ଚେୟାରରେ ଜୋମାଟୋ ବୟ। ହୁଇଲ ଚେୟାରରେ ବସି ମଧ୍ୟ ନିଜ ଦୃଢ଼ ମନୋବଳ ସହ ଘରେ ଘରେ ଖାଦ୍ୟ ପହଞ୍ଚାଉଛନ୍ତି ଦିବ୍ୟାଙ୍ଗ ଫୁଡ୍ ଡେଲିଭରି ବୟ। ସେ ଭିନ୍ନକ୍ଷମ, କିନ୍ତୁ ସକ୍ଷମ। ନିଜ ଗୋଡ଼ରେ ଚାଲିପାରନ୍ତି ନାହିଁ, କିନ୍ତୁ କାହା ଉପରେ ବୋଝ ନୁହନ୍ତି। ଘରେ ନ ବସି ସେ ନିଜର ଓ ନିଜ ପରିବାର ପାଇଁ ସାହାରା ପାଲଟିଛନ୍ତି। ସେ ହୁଇଲ ଚେୟାରରେ ବସି ଘର ଘରେ ଖାଦ୍ୟ ବିତରଣ କରିବା ସହ ସମସ୍ତଙ୍କ ପେଟ ଭରୁଛନ୍ତି। ଜୋମାଟୋ ଡେଲିଭରି ବୟଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସମସ୍ତ ହୃଦୟକୁ ଛୁଇଁ ଯାଇଛି। ଏହି ଭିଡ଼ିଓରେ ଯୁବକ ଜଣକ ନିଜର ଦୁର୍ବଳତାକୁ ଏଡ଼ାଇ ଜୀବନର ଏକ ଦୃଷ୍ଟିକୋଣ ଉପସ୍ଥାପନା କରିଛନ୍ତି। ଭିଡ଼ିଓ ଆରମ୍ଭରେ ଦେଖିବାକୁ ମିଳିଛି, ସେ କିପରି ହୁଇଲ ଚେୟାରରେ ବସି ଫୁଡ଼୍ ଡେଲିଭରି କରୁଛନ୍ତି। ସେ ହୁଇଲ ଚେୟାର ପଛରେ ଖାଦ୍ୟ ପ୍ୟାକେଟ୍ ରଖିଥିବା ବେଳେ ପିନ୍ଧିଛନ୍ତି ଜୋମାଟୋ ଲେଖାଥିବା ଟି ସାର୍ଟ। ତେବେ ଏହି ଭିଡ଼ିଓ ଦେଖିବା ପରେ ଲୋକେ ସମ୍ପୃକ୍ତ ଯୁବକ ଓ ଜୋମାଟୋ କମ୍ପାନୀକୁ ବହୁତ ପ୍ରଶଂସା କରିଛନ୍ତି। ଦିବ୍ୟାଙ୍ଗ ଯୁବକଙ୍କ ମନୋବଳକୁ ସଲାମ କରୁଥିବା ବେଳେ ଜୋମାଟୋ କମ୍ପାନୀ ତାଙ୍କୁ ନିଯୁକ୍ତି ପ୍ରଦାନ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଜଣାଉଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।